Housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 250.
ବୋଉ, କେବଳ ତୋରି କଥା ରଖି ମୁଁ ଆଜି ଡାଏରୀ ଲେଖୁଛି। ତୋ ମୁଣ୍ଡ ରାଣ ଯେତେବେଳେ ପକେଇଲୁ, ମୁଁ କଣ ଆଉ ଅବାଧ୍ୟ ହେଇପାରିବି? ପିଲାବେଳେ ତୁ ହିଁ ମୋତେ ଡାଏରୀ ଲେଖିବାକୁ କହିଥିଲୁ। ତୋରି କଥା ମାନି ମୋ ଡାଏରୀକୁ ମୋ ପ୍ରିୟ ସାଥୀ କରିନେଇଥିଲି। ମୋର ସୁଖ ଦୁଃଖ, ରାଗ ରୁଷା, ଅଭିମାନ ସବୁକିଛିକୁ ଶବ୍ଦ କରି ପରସି ଦେଉଥିଲି ମୋ ସାଥୀ ଡାଏରୀକୁ। ଡାଏରୀ ସହିତ ମୋର ଏମିତି ସମ୍ପର୍କ ହେଇଯାଇଥିଲା ଯେ ଦିନେ ଯଦି ମୁଁ କିଛି ଲେଖୁନଥିଲି, ମୋତେ ଏ ଦୁନିଆଟା ନିଆଁର ପିଣ୍ଡୁଳା ପରି ଲାଗୁଥିଲା। ଜିଇଁ ଥାଉ ଥାଉ ଗୋଟେ ଜଳନ୍ତା ଶବ ପାଲଟି ଯାଉଥିଲି, ଯୋଉଥିପାଇଁ ଅତି ସୁଖରେ କି ଅତି ଦୁଃଖରେ ଥିଲେ ବି ମୁଁ ମୋ ଡାଏରୀରେ କିଛି ନା କିଛି ଲେଖୁଥିଲି। ଲେଖିବା ଭିତରେ ଜାଣୁଥିଲି ଜୀବନକୁ, ଅନୁଭବ କରୁଥିଲି ପ୍ରତି ମୁହୂର୍ତ୍ତକୁ, ସମୀକ୍ଷା କରୁଥିଲି ନିଜକୁ। ମୁଁ କିଏ ଜାଣିବାର ଜିଜ୍ଞାସା ମୋତେ ପାଗଳି କରିଦେଉଥିଲା। ଜ୍ଞାନର ସମୁଦ୍ରରୁ ଟିକିଏ କେବେ ରତ୍ନ ପାଇଲେ ମୁଁ ଦେଇ ଦଉଥିଲି ଅନ୍ୟମାନଙ୍କୁ। ମୋ ଉପଦେଶକୁ କିଏ ଖରାପ ଭାବୁଥିଲେ ତ କିଏ ଭଲ। ନିନ୍ଦା ପ୍ରଶଂସାରେ ମୁଁ ବିଚଳିତ ନ ହେଇ ଆଗେଇ ଚାଲିଥିଲି ମୋ ଲକ୍ଷ୍ୟ ନେଇ। ହେଲେ ଭୁଲି ଯାଇଥିଲି ଯେ ସବୁ ଝରଣା କେବେ ସାଗରରେ ମିଶିପାରେନି। ଚଲାପଥରେ ଏମିତି କିଛି ବାଧା ଆସେ, ଝରଣାକୁ ଅଧା ବାଟରେ ଅଟକିବାକୁ ପଡ଼େ। ଆଖିର ସ୍ୱପ୍ନ ସବୁ ନିମିଷକରେ କୁଆଡ଼େ ଉଭେଇଯାଏ। ବୁକୁ ଫଟେଇ ଚିତ୍କାର କରିବାକୁ ଚାହିଁଲେ ପାଟିରୁ ଶବ୍ଦ ବାହାରେନି। ମନ ଖୋଲି କାନ୍ଦିବାକୁ ଇଚ୍ଛା କଲେ ବି ରାହା ଧରି କାନ୍ଦି ହୁଏନି। ହୃଦୟ ଭିତରେ ଜମାଟ ବାନ୍ଧିଥିବା କୋହ ସବୁ ନୀରବରେ ଲୁହ ହେଇ ବୋହିଯାଏ। ମୋ ଅବସ୍ଥା ଏବେ ସେଇଆ ହେଇଛି। ନା ମୁଁ ନିଜ ଲୁହ ପୋଛି ପାରୁଛି, ନା ଅନ୍ୟମାନଙ୍କର। ମୋ ସାନ ଯା କୁନି ବାଥରୁମରେ ପଡ଼ିଯିବାରୁ ଉଜୁଡ଼ିଗଲା ତାର ସବୁ ସ୍ୱପ୍ନ, ଆଶା।
ଆଉ ଆକାଂକ୍ଷା। ଦୁନିଆର ଆଲୋକ ଦେଖିବା ଆଗରୁ କୁନିର ପେଟରେ ଥିବା ପିଲାଟି ସବୁଦିନ ପାଇଁ ଆଖି ବୁଜିଦେଲା। ଆମେ ସବୁ ଘର ଲୋକ କୁନିର ପୁଅ, ତାର ସ୍ୱପ୍ନର ରାଜକୁମାର ଅର୍ପିତର ହସ ହସ ମୁହଁଟି ଦେଖିବା ବଦଳରେ ଦେଖିଲୁ ତା ମଲା ଦେହକୁ। କୁନିର ପିଲା ଅବର୍ଷନ ହେଲାନି ଯେ ଅବର୍ଷନ ହେଇଗଲା ଏ ଘରର ଖୁସି, ଏ ଘରର ଆନନ୍ଦ। ଅଦିନିଆ ବର୍ଷା ପରି ସମସ୍ତଙ୍କ ଆଖିରୁ ବର୍ଷି ଯାଉଥିଲା ଅମାନିଆ ଲୁହଧାରା। କାଲି ସକାଳେ କେହି ଖାଇଲେନି କି ପିଇଲେନି। ମୁଁ ଅନ୍ୟମାନଙ୍କୁ ବୁଝେଇବି କଣ? ମୁଁ ତ ନିଜେ ଅବୁଝା ହେଇଯାଇଥିଲି। କୁନିର କାନ୍ଦୁରା ମୁହଁଟି ମୋ ହୃଦୟକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। ଶେଫାଳି ଆମ ଘରର ଚାକରାଣୀ ହେଲେ କଣ ହେଲା, ତାରି ଅନୁରୋଧ ଯୋଗୁଁ ଦିନରେ ସମସ୍ତେ ମୁଠେ ଲେଖେ ଦାନା ପାଟିକୁ ନେଲେ। ମୋ ମନର ଦୁଃଖକୁ ଭୁଲିଯିବା ପାଇଁ କାଲି ଖରାବେଳେ ମୁଁ ଡାଏରୀ ଖୋଲିଲି। ଲେଖି ସାରିଲା ବେଳକୁ ମୋ ଆଖି ଲୁହରେ ଭର୍ତ୍ତି ହେଇଯାଇଥିଲା। ପଣତ କାନିରେ ଲୁହ ପୋଛୁଛି, ଘରର କଲିଂ ବେଲ୍ ବାଜିଲା। ମୋର ଇଚ୍ଛା ନଥିଲା ଯାଇ କବାଟ ଖୋଲିବାକୁ। ଶେଫାଳି କବାଟ ଖୋଲିଲା ଆଉ ଖୁସିରେ ମୋ ପାଖକୁ ଦୌଡ଼ି ଆସି କହିଲା,
ଭାଉଜ, ଭାଉଜ, ମୋ ମାମୁଁ ଆସିଛନ୍ତି, ଆସୁନ ଦେଖିବ।
ଶେଫାଳିର ଆଗ୍ରହ ଦେଖି ମୁଁ ମୋ ରୁମ୍ରେ ଆଉ ରହିପାରିଲିନି। ଶେଫାଳି ପଛେ ପଛେ ଗଲି ଡ୍ରଇଂ ରୁମ୍କୁ। ଶେଫାଳିର ମାମୁଁ ମୋତେ ନମସ୍କାର କରି କହିଲେ,
ମା, ଦେହ ଭଲ ନାହିଁ କି? ମୁହଁଟା ଶୁଖିଯାଇଛି ତ?
ମୁଁ ଶୁଖିଲା ହସ ଟିକିଏ ଓଠରେ ଖେଳେଇବାକୁ ଚେଷ୍ଟା କରି କହିଲି, ନାଇଁ, ସେମିତି କିଛି ନୁହଁ। ଶେଫାଳି କହିଲା,
ମାମୁଁ, ଏ ଘରେ ବଡ଼ ଭାଉଜଙ୍କ ପରି କାହାର ବି ମନ ଭଲ ନାହିଁ। ସାନ ଭାଉଜଙ୍କର ପେଟରେ ପିଲାଟା ପରା ନଷ୍ଟ ହେଇଗଲା। ଏଥିରେ ତୁମେ କହୁନ ମାମୁଁ, କେହି କଣ ଖୁସିରେ ରହିପାରିବେ?
ଏତକ କହିଲା ବେଳକୁ ଶେଫାଳିର ଆଖିରେ ପାଣି ଆସିଯାଇଥିଲା। କାଲି ଦିନରେ ଶେଫାଳିର ମାମୁଁ ଆମ ଘରେ ଆସି ପହଞ୍ଚିବା ପରେ ମୁଁ ତାଙ୍କୁ ଗୋଡ଼ ହାତ ଧୋଇ ହେବାକୁ କହିଦେଇ ଗଲି କିଚେନକୁ। ଶେଫାଳି ଯାହା ରାନ୍ଧିଥିଲା ସେଇଥିରୁ ଅଧେ ଖାଦ୍ୟ ବଳିଥିଲା। ସେ ଖାଦ୍ୟକୁ ଗରମ କରିବା ସହିତ ଫୁଲକୋବି ତରକାରୀ ଟିକେ କରିଦେଲି। ମୁଁ ଟ୍ରେରେ ଖାଇବା ବାଢ଼ୁଛି, ଶେଫାଳି ମୋ ପାଖକୁ ଆସିଲା। ମନ ଦୁଃଖରେ କହିଲା,
ଭାଉଜ, ମାମୁଁ ମତେ ତାଙ୍କ ସାଙ୍ଗରେ ନବାକୁ ଆସିଛନ୍ତି। ସେ କଲିକତାରେ କୋଉ ଗୋଟେ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଗଲେ ତ ଗାଁରୁ ଯାଇ ସେଇଠି ରହିବେ। ମତେ କହୁଛନ୍ତି ତାଙ୍କ ପାଖରେ ମୁଁ ରହିବାକୁ।
ମୁଁ କହିଲି, ଭଲ କଥା ତ, ଏଥିରେ ତୋର ମନ ଦୁଃଖ କରିବାର କଣ ଅଛି? ମାମୁଁ ଭାଣିଜୀ ଗୋଟେ ଜାଗାରେ ରହିଲେ ଭଲ। ଶେଫାଳି କହିଲା,
ହଁ ଯେ ଭାଉଜ, ହେଲେ ତୁମମାନଙ୍କୁ ଏ ବେଳାରେ ଏକା ଛାଡ଼ି ଦେଇ ଯିବାଟା।
ମୁଁ କହିଲି, ଆମମାନଙ୍କ ପାଇଁ ତୁ ତୋ ମାମୁଁକୁ କଣ ଏକା ଛାଡ଼ିଦବୁ? କେତେ ଆଶା ନେଇ ସେ ତତେ ନବାକୁ ଆସିଛନ୍ତି। ତୁ ମନା କରିଦେଲେ ତାଙ୍କ ମନ ଦୁଃଖ ହବନି? ମୋ କଥା ଶୁଣି ଶେଫାଳି କଣ କହିବ କିଛି ଠିକ କରିପାରିଲାନି, ଚୁପ୍ ରହିଲା। ମୁଁ ଖାଇବା ଟ୍ରେ ନେଇ ଶେଫାଳିର ମାମୁଁଙ୍କୁ ଖାଇବାକୁ ଦେଲି। ତାଙ୍କ ପାଖରେ ବାପା ବୋଉ ବି ବସିଥିଲେ। ବୋଉ ମତେ କହିଲେ,
ଶେଫାଳିର ମାମୁଁ ଶେଫାଳିକୁ ନେଇଯିବାକୁ ଆସିଛନ୍ତି, ତୁ କଣ କହୁଛୁ? ଶେଫାଳି ଯିବ?
ମୁଁ କହିଲି, ବୋଉ, ଶେଫାଳି ଆମ ଝିଅ ହେଇଛି ଯେ ଆମେ ତାକୁ ସବୁଦିନ ପାଖରେ ରଖିପାରିବା? ଆଜି ନହେଲେ କାଲି ତ ସିଏ ଯିବ ନା। ଯଦି ଯିବାଟା ନିଶ୍ଚିତ, ତାହେଲେ ଏବେ କାହିଁକି ନ ଯିବ? ଅବଶ୍ୟ ଏ ସମୟରେ ଚାଲିଗଲେ ଆମର ଅସୁବିଧା ହବ, କିନ୍ତୁ ଆମର ସୁବିଧା ପାଇଁ ଆମେ କାହିଁ ଶେଫାଳିର ଭବିଷ୍ୟତକୁ ନଷ୍ଟ କରିଦେବା? ସେ ଯୋଉଠି ରହୁ ଭଲରେ ରହୁ, ଖୁସିରେ ରହୁ, ଏତିକି ମୁଁ ଚାହେଁ। କାଲି ଶେଫାଳିର ମାମୁଁ ଖାଇସାରିବା ପରେ ଶେଫାଳି ମୋ ପାଖକୁ ଆସି କହିଲା,
ଭାଉଜ, ମୋର ତମକୁ ଛାଡ଼ିକି ଯିବାକୁ ମୋଟେ ଇଚ୍ଛା ହଉନି, ହେଲେ କଣ କରିବି? ଦୁନିଆରେ ମୋର ରକ୍ତ ସମ୍ପର୍କ ଯଦି କେହି ଥାଆନ୍ତି, ସିଏ ହେଲେ ମୋ ମାମୁଁ। ମୋ ବାପା ମା ମରିଯିବା ପରେ ସେ ହିଁ ମୋର ଭଲ ମନ୍ଦ ବୁଝି ଆସିଛନ୍ତି। ତାଙ୍କର ମୋଟେ ଇଚ୍ଛା ନଥିଲା ମୁଁ ତମ ଘରେ ଆସି କାମ କରିବାକୁ। ଅଭାବ ପଡ଼ିବାରୁ ବାଧ୍ୟ ହେଇ ସେ ମତେ ଆଣି ଏଇଠି ଛାଡ଼ି ଦେଇଥିଲେ। ଭଲ ସମୟ ଯେତେବେଳେ ଆସିଲା, ମତେ ପୁଣି ପାଖକୁ ନେବାକୁ ଆସିଲେ। ମୁଁ ଯଦି ନ ଯାଏ, କଲିକତାରେ ମାମୁଁଙ୍କର ଭଲ ମନ୍ଦ ବୁଝିବାକୁ ଆଉ କିଏ ଅଛି ଯେ?
ଶେଫାଳି ମତେ ଆଉ କେତେ କଣ କହିଲା, ହେଲେ ମୋର ତା କଥା ଶୁଣିବାକୁ ଆଉ ଧୈର୍ଯ୍ୟ ନଥିଲା। ହୃଦୟ ଭିତରେ ଗୋଟାଏ ଶୂନ୍ୟତା ଧୀରେ ଧୀରେ ସୃଷ୍ଟି ହେବାକୁ ଆରମ୍ଭ କରୁଥିଲା। ଅନ୍ତର ଚାହୁଁଥିଲା ଶେଫାଳିକୁ ସବୁଦିନ ପାଇଁ ମୋ ପଣତ ତଳେ ଘୋଡ଼େଇ ରଖିବାକୁ, ହେଲେ ପାଟିରେ ଭାଷା ଆସୁନଥିଲା ମନର କଥା ଖୋଲି କହିଦେବାକୁ। ମୋ ନୀରବତାକୁ ଦେଖି ଶେଫାଳି ବୋଧେ ବୁଝିଗଲା। ମୁଁ ତାକୁ ଯିବା ପାଇଁ ଇସାରା ଦେଲି। ସେ ତାର ସବୁ ଡ୍ରେସ୍ ତା ଟ୍ରଙ୍କ ଭିତରେ ସାଇତିକି ରଖିଲା। ମୁଁ କିଣେଇ ଦେଇଥିବା ଗୋଟେ ନୂଆ ଡ୍ରେସ୍, ଯୋଉଟା ସେ କେବେ ବି ପିନ୍ଧିନଥିଲା, ସେ ସେଇଟାକୁ ପିନ୍ଧିଲା। ବାପା ବୋଉ କୁନିକୁ ମୁଣ୍ଡିଆ ମାରିସାରି ଆସିଲା ମୋ ପାଖକୁ। ମୁଣ୍ଡକୁ ତଳକୁ କରି କହିଲା,
ଭାଉଜ, ମୁଁ ଯାଉଛି। ଏଠି ରହିବା ଭିତରେ ଯଦି କିଛି ମୋର ଭୁଲ ହେଇଯାଇଥିବ, ମୋ କଥାକୁ ଆଉ ଧରିବନି, ମତେ କ୍ଷମା କରିଦବ। ଅଙ୍କିତ ନିଦରେ ଶୋଇଛି, ଶୋଇଥାଉ। ଉଠିଲେ କହିବ ମୁଁ ଆର ବର୍ଷ ରାକ୍ଷୀ ବାନ୍ଧିବାକୁ ଯେମିତି ହେଲେ ଆସିବି। ସେ ତ ମୋର ଗୋଟିଏ ଭାଇ ନା।
ଏତକ କହି ଶେଫାଳି ମୋ ପାଦ ଧୂଳି ନେଇ ତା ମୁଣ୍ଡରେ ମାରିଲା ବେଳକୁ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରି ରଖିପାରିଲିନି। ଶେଫାଳିକୁ ମୋ ଛାତି ଉପରକୁ ଟାଣି ଆଣି କୁଣ୍ଢେଇ ଧରିଲି। ଛାତିର କୋହ, ଆଖିର ଲୁହ ଏକ ହେଇଗଲା। ଡ୍ରଇଂ ରୁମ୍ରେ ବୋଉ ଶେଫାଳିକୁ ଡାକିବାରୁ ମୁଁ ନିଜକୁ ସମ୍ଭାଳି ନେଲି। ଆଲମିରାରୁ 20,000 ଟଙ୍କା ଆଣି ଶେଫାଳି ହାତରେ ଧରେଇ ଦେଇ କହିଲି, ରଖିତା, ଦରକାର ବେଳେ କାମରେ ଆସିବ। ଶେଫାଳି ନବନି ବୋଲି କହୁଥିଲା, ହେଲେ ମୋର ମିଛି ମିଛିକା ରାଗ ଦେଖି ଚୁପଚାପ ଟଙ୍କାକୁ ତା ଟ୍ରଙ୍କରେ ରଖିଲା। ଆସୁଛି ଭାଉଜ କହିଦେଇ କାନ୍ଦି କାନ୍ଦି ଏକ ମୁହାଁ ହେଇ ଚାଲିଗଲା ଗେଟ୍ ପାଖକୁ। ତା ମାମୁଁ ଆମ ସମସ୍ତଙ୍କୁ ନମସ୍କାର ଜଣେଇ ଶେଫାଳିକୁ ଧରି ବସିଗଲେ ଗୋଟେ ଅଟୋରେ, ଆଉ ହଜିଗଲେ ଗହଳି ରାସ୍ତାରେ। ଛାତି ଥରେ ମୋର ବାହାରି ଆସିଲା ପୁଳାଏ କୋହ ଭରା ନିଶ୍ୱାସ। କାଲି ଶେଫାଳି ତା ମାମୁଁ ସାଙ୍ଗରେ ଆମ ଘରୁ ଚାଲିଯିବା ପରେ ମନଟା ମୋର କୋଉଥିରେ ଆଉ ଲାଗିଲାନି। ଆଖି ବୁଜି ଶୋଇବାକୁ ଚେଷ୍ଟା କରୁଥିଲି। ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଅସିତ, ମୋ ଦିଅର ଫୋନ କରିଛନ୍ତି। କଲ୍ ତାଙ୍କର ରିସିଭ୍ କଲି। ସେ ବ୍ୟସ୍ତ ହେଇ କହିଲେ,
ଭାଉଜ, କୁନିର କଣ ହେଇଛି କି? ପଚାରିଲେ କିଛି କହୁନି, ଖାଲି କାନ୍ଦୁଛି।
ଏ ପ୍ରଶ୍ନର କି ଉତ୍ତର ଦେବି ମୁଁ ହଠାତ୍ ସ୍ଥିର କରିପାରିଲିନି। ଅସିତ ମୋତେ ଏଇ ପ୍ରଶ୍ନ ଆଉ ଥରେ ପଚାରିବାରୁ ମୁଁ କହିଲି, ଅସିତ, ଆଗ ମତେ କହିଲ ତମେ ଏବେ କୋଉଠି? ଅସିତ କହିଲେ,
ମୁଁ ଟ୍ରେନରେ ଘରକୁ ଯାଉଛି। ଟ୍ରେନ୍ ଏବେ ଭୁବନେଶ୍ୱର ପ୍ଲାଟଫର୍ମ ଭିତରେ ଏଣ୍ଟ୍ରି କରିବ। ତମେ ଆଗ କୁହ ନା ଭାଉଜ, କୁନିର କଣ ହେଇଛି? ପ୍ଲିଜ ଭାଉଜ, it's my request.
ଅସିତଙ୍କ ଅନୁରୋଧକୁ ଏଡ଼ି ଦେଇପାରିଲିନି।
ସବୁ କଥା ଖୋଲିକି କହିଦେଇଗଲି। ମୁଁ କହିବା ସରିଛି, ସେପଟୁ ଅନେକ ଲୋକ ପାଟି କରି କହୁଥିବାର ଶୁଣିଲି, ଆରେ ଆରେ, ଲୋକଟା ଟ୍ରେନରୁ ଗଳି ପଡ଼ିଲା, ଜଲ୍ଦି ଟ୍ରେନର ଚେନ୍ ପୁଲ୍ କର। ଏହାପରେ ଅସିତଙ୍କ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା। ଛାନିଆରେ ମୁଁ ଆଉଥରେ ଅସିତଙ୍କ ପାଖକୁ ଫୋନ୍ କଲି। ଦେଖିଲି ପୂର୍ବ ପରି ମୋବାଇଲ ସୁଇଚ୍ ଅଫ୍। ଭୟରେ ଥରିବାକୁ ଲାଗିଲି। ଭାବିଲି, ଅସିତ କଣ ତାହେଲେ ଓହ୍ଲଉଥିଲା ବେଳେ ଟ୍ରେନରୁ ଖସି ପଡ଼ିଲେ ଆଉ ଚକା ତଳେ? ନା, ଏମିତି କେବେ ବି ହେଇନଥିବ। ଏମିତି ଅଶୁଭ କଥା ଚିନ୍ତା କରିବା ବି ପାପ। ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟେ ମାରି ଇମିଡିଏଟଲି ଅମିତଙ୍କ ପାଖକୁ ଫୋନ କଲି ଆଉ ଅସିତଙ୍କ ବିଷୟରେ ସବୁ କଥା ଗୋଟେ ନିଶ୍ୱାସରେ କହିଦେଇଗଲି। ଅମିତ ମତେ କହିଲେ,
ଠିକ ଅଛି, ତମେ ଏମିତି ବ୍ୟସ୍ତ ହେଇପଡ଼ନି, ଧୈର୍ଯ୍ୟ ଧର। ମୁଁ ତୁରନ୍ତ ଷ୍ଟେସନକୁ ଯାଉଛି, ଦେଖେ କଣ ହେଇଛି।
ମୁଁ ଅଧୈର୍ଯ୍ୟ ହେଇପଡ଼ି କାନ୍ଦି ଉଠି କହିଲି, ତମକୁ ମୋ ରାଣ, ଷ୍ଟେସନରେ ପହଞ୍ଚିଲା କ୍ଷଣି ଅସିତଙ୍କର କଣ ହେଇଛି ଆଗ ମତେ ଜଣେଇବ। ହେ ଭଗବାନ, ଅସିତଙ୍କର କିଛି ବି ନ ହେଇଥାଉ, ସେ ଭଲରେ ଭଲରେ ଆମ ପାଖକୁ ଫେରି ଆସନ୍ତୁ। ଅସିତଙ୍କ ବିଷୟରେ ବୁଝିବା ପାଇଁ ଅମିତକୁ ଫୋନ କରିସାରି ମୁଁ ମୋବାଇଲ ରଖୁଛି, ହଠାତ୍ କେହି ଜଣେ ମୋ ରୁମ୍ ଭିତରେ ତଳେ ପଡ଼ିଯିବାର ଶୁଣିଲି। ବୁଲିକି ଦେଖିଲି ବୋଉ ତାଙ୍କର ବାମପଟ ଛାତିକୁ ଜାବୁଡ଼ି ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେହ ମୁହଁ ଝାଳେଇ ଯାଉଛି। ଆଖି ତରାଟି ଦେଇ ମତେ କିଛି କହିବାକୁ ଚେଷ୍ଟା କରୁଛନ୍ତି, ହେଲେ କହିପାରୁନାହାନ୍ତି। ବୋଉଙ୍କର ଏପରି ଅବସ୍ଥା ଦେଖି ମୁଁ ଛାନିଆରେ ବୋଉକୁ ଆଉଁସି ପକେଇଲି, ପାଟି କରି ଡାକ ପକେଇଲି, ବାପା, ବାପା, ଦୌଡ଼ି ଆସ, ବୋଉଙ୍କର କଣ ହେଇଯାଉଛି, ବାପା, ବାପା। ମୋ ପାଟି ଶୁଣି ବାପା, କୁନି, ଅଙ୍କିତ ସମସ୍ତେ ମୋ ରୁମକୁ ଦୌଡ଼ି ଆସିଲେ। ବାପା ମୁଁ ମିଶି ବୋଉଙ୍କୁ ଉଠେଇ ନେଲୁ ମୋ ବେଡ୍ ଉପରକୁ। ବେଡ୍ର କାନ୍ଥକୁ ଆଉଜି ଦେଇ ବସେଇ ଦେଲା ବେଳକୁ ବୋଉ ଆଉ ବସି ପାରିଲେନି। ତାଙ୍କ ଦେହଟା ଟଳି ପଡ଼ିଲା ବେଡ୍ ଉପରେ। ଏହା ଦେଖି ଆମେ ସମସ୍ତେ ଜୋରେ କାନ୍ଦି ଉଠିଲୁ। ବାପା ଇମିଡିଏଟଲି ତାଙ୍କର ଜଣେ ଡାକ୍ତର ବନ୍ଧୁକୁ ଫୋନ କରି ଘରକୁ ଆସିବାକୁ କହିଲେ। ବୋଉଙ୍କୁ ଆମେ ସମସ୍ତେ ଯେତେ ଡାକିକି ହଲେଇଲେ ବି ସେ ଆଖି ଖୋଲିକି ଆଉ ଚାହୁଁନଥିଲେ। ନିର୍ଜୀବ ପରି ମୋ ବେଡ୍ରେ ପଡ଼ି ରହିଥିଲେ। 10-15 ମିନିଟ୍ ପରେ ବାପାଙ୍କ ଡାକ୍ତର ବନ୍ଧୁ ଆସି ବୋଉଙ୍କୁ ପରୀକ୍ଷା କଲେ ଆଉ ମନ ଦୁଃଖ କରି କହିଲେ,
She is no more. ଭାଉଜ ଆଉ ନାହାନ୍ତି, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ଏତକ ଶୁଣିଦେଲା କ୍ଷଣି ବାପା, କୁନି ଖୁବ୍ ଜୋରେ କାନ୍ଦି ଉଠିଲେ। ସେମାନଙ୍କ କାନ୍ଦ ଦେଖି ଅଙ୍କିତ ବି କାନ୍ଦି ଉଠିଲା। ହେଲେ ମୁଁ ପଥର ପାଲଟି ଗଲି। ନା କାନ୍ଦି ପାରିଲି ନା ଠିଆ ହେଇପାରିଲି। ଷ୍ଟାଚୁ ପରି ବୋଉକୁ କେବଳ ଚାହିଁ ରହିଥିଲି। ମୋ ହୃଦୟ ଯେମିତି ମତେ କହୁଥିଲା, ତୋରି ଯୋଗୁ, ତୋରି ଯୋଗୁ ବୋଉ ମରିଗଲେ। ତୁ ଅମିତକୁ ଅସିତଙ୍କ ଆକ୍ସିଡେଣ୍ଟ କଥା ପାଟି କରି କହିବାର ନଥିଲା। ତୁ କହିବାରୁ ତୋ କଥା ଶୁଣି ବୋଉଙ୍କର ହାର୍ଟ ଆଟାକ୍ ହେଲା ଆଉ ସେ ଦୁନିଆ ଛାଡି ଚାଲିଗଲେ। ତୁ ବୋଉଙ୍କୁ ଦୁନିଆରୁ ବିଦା କରିଦେଲୁ। ତୁ ବୋଉଙ୍କର ହତ୍ୟାକାରୀ, ତୁ ଗୋଟେ ମର୍ଡରର। କାଲି ବୋଉଙ୍କ ଦେହରୁ ପ୍ରାଣବାୟୁ ଉଡ଼ିଗଲା ପରେ ଆମ ଘର ଲୋକେ ସମସ୍ତେ ବିକଳରେ କାନ୍ଦୁଥାନ୍ତି। ମୁଁ କିନ୍ତୁ ମନେ ମନେ ନିଜକୁ ଧିକ୍କାର କରି ପଥର ମୂର୍ତ୍ତିଟେ ପରି ଖାଲି ଜଳ ଜଳ କରି ଚାହିଁ ରହିଥିଲି।
ନା କାନ୍ଦି ପାରୁଥିଲି, ନା ମୋ ଆଖିରୁ ଲୁହ ଝରୁଥିଲା। ଦୁନିଆଟା ମତେ ଅନ୍ଧାର ଦିଶୁଥିଲା। କିଛି ସମୟ ପରେ କେହି ଜଣେ ଆସି ମତେ ଜୋରେ ହଲେଇ ଦେବାରୁ ମୋ ଦେହରେ ପ୍ରାଣ ପଶିଗଲା ପରି ଲାଗିଲା। ଦେଖିଲି ମୋ ଆଗରେ ଅମିତ ଠିଆ ହେଇଛନ୍ତି। ଅସିତ ବୋଉଙ୍କୁ କୁଣ୍ଢେଇ ଧରି କାନ୍ଦୁଛନ୍ତି। ଅସିତଙ୍କର କିଛି ବି ହେଇନି। ମୋ ଆଖିର ଚାହାଣୀରୁ ଅମିତ ବୁଝିଗଲେ ମୁଁ କଣ ପଚାରିବାକୁ ଚାହୁଁଛି। ସେ କହିଲେ,
ଟ୍ରେନରୁ ଅସିତ ପରି ଆଉ ଜଣେ ଲୋକ ଓହ୍ଲେଇଲା ବେଳେ ସେ ହିଁ ପ୍ଲାଟଫର୍ମରେ ତଳକୁ ଖସି ପଡ଼ିଲା। ତାର ଦିଟା ଯାକ ଗୋଡ଼ କଟିଗଲା। ବଞ୍ଚିବ କି ମରିବ କିଛି କହି ହଉନି।
ମୋର କିନ୍ତୁ ଆଉ ଶୁଣିବାକୁ ଧୈର୍ଯ୍ୟ ନଥିଲା। ଅସିତ ଭଲରେ ଭଲରେ ଫେରିଆସିଥିବାରୁ ମୋ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା ସିନା, ହେଲେ ଅନ୍ୟମାନଙ୍କ ପରି ବୋଉଙ୍କ ପାଇଁ ମୁଁ କାନ୍ଦି ପାରିଲିନି। କାରଣ ନିଜକୁ ମୁଁ ଦୋଷୀ ବୋଲି ଭାବୁଥିଲି। ଭାବୁଥିଲି ମୋ ପାଇଁ ବୋଉଙ୍କର ମୃତ୍ୟୁ ହେଲା। ମୁଁ ଯଦି ଅମିତକୁ ଫୋନରେ ବଡ଼ ପାଟିରେ ଅସିତକୁ ଆକ୍ସିଡେଣ୍ଟ ହବା କଥା କହିନଥାନ୍ତି, ବୋଉ ଶୁଣିନଥାନ୍ତେ କି ତାଙ୍କର ହାର୍ଟ ଆଟାକ୍ ହେଇନଥାନ୍ତା। ଏମିତି କେତେ କଣ ଚିନ୍ତା କରି କରି ମୁଁ ନିଜକୁ ନିଜେ ଧିକ୍କାର କରୁଥିଲି। ସମୟ ଗଡ଼ି ଚାଲିଲା। ଘରେ ଆମର ଆଶା, ଅଭୀପ୍ସା, ସେମାନଙ୍କର ଜ୍ୱାଇଁ, ଅନ୍ୱେଷାଙ୍କ ଶାଶୁ ଶ୍ୱଶୁର ଆଉ ବାପାଙ୍କର ସାଙ୍ଗସାଥିମାନେ ଆସି ପହଞ୍ଚିଗଲେ। ବୋଉଙ୍କର ଶବକୁ ସତ୍କାର କରିବା ଲାଗି ପୁରୀ ସ୍ୱର୍ଗଦ୍ୱାରକୁ ନେବାର ବ୍ୟବସ୍ଥା କରାଗଲା। ସମସ୍ତେ ମୋତେ କହିଲେ ବୋଉଙ୍କୁ ଅହ୍ୟ ସୁଲକ୍ଷଣୀ ବେଶରେ ସଜେଇ ଦେବାକୁ। ମୁଁ ଗୋଟେ ରୋବଟ ପରି ବୋଉଙ୍କ ଶବକୁ ହଳଦୀ ଲଗେଇ ଗାଧେଇ ଦେଲି। ନୂଆ ଲୁଗା, ସିନ୍ଦୁର, କାଚ, ପାଦରେ ଅଳତା ପିନ୍ଧେଇ ଦେଲି। ବୋଉଙ୍କ ଶବକୁ ଶୁଆଇ ଦିଆଗଲା 6 ଖଣ୍ଡ ବାଉଁଶରେ ତିଆରି କୋକି ଉପରେ। ଖଇ କଉଡ଼ି ବିଞ୍ଚି ବିଞ୍ଚି, ଅହ୍ୟ ଡେଙ୍ଗୁରା ବଜେଇ ବଜେଇ ବୋଉଙ୍କୁ ମାଲ ଭାଇମାନେ ନେଇଗଲେ ସ୍ୱର୍ଗଦ୍ୱାରକୁ। ଆମ ଘର କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଅଙ୍କିତ ବିକଳରେ କାନ୍ଦି କାନ୍ଦି କହୁଥିଲା, ମୋ ମାଙ୍କୁ କୁଆଡେ ନିଅନି, ମୋ ମାଙ୍କୁ ଛାଡି ମୁଁ ରହିପାରିବିନି। ଆଜି ସକାଳୁ ଅସିତ, ଅମିତ, ବାପା ଆଉ ଅନ୍ୟମାନେ ପୁରୀ ସ୍ୱର୍ଗଦ୍ୱାରରେ ବୋଉଙ୍କ ଶବ ସତ୍କାର ସାରି ଫେରିଲେ। କିଛି ସମୟ ପରେ ଆମ ଘରୁ ବାପା, ମୁଁ, ଭାଇ ଭାଉଜ ଆସି ପହଞ୍ଚିଲେ। ମୁଁ ସମସ୍ତଙ୍କୁ ଦେଖୁଥିଲି, କିନ୍ତୁ କିଛି କହିପାରୁନଥିଲି। ଗତକାଲିଠୁ ଯୋଉ ଜାଗାରେ ବସିଥିଲି ପଥରଟି ପରି ସେମିତି ବସିଥିଲି। ନା କିଛି ଖାଇବାକୁ ଇଚ୍ଛା ଥିଲା, ନା ଟୋପେ ପାଣି ପିଇବାକୁ ମନ କରୁଥିଲି। ମୋର ଏମିତି ଅବସ୍ଥା ଦେଖି ଅମିତ ମୋତେ ବହୁତ ବୁଝେଇଲେ।
ଆରେ, ତମେ ଏମିତି ନିଜକୁ ଦୋଷ ଦେଲେ ଚଳିବ? ତୁମ ପାଇଁ କିଛି ଘଟିନି। ତମେ କଣ ବୋଉକୁ ମାରିଲ? ତାର ଯିବାର ସମୟ ହେଇଥିଲା, ସେ ଗଲା। ଭଗବାନଙ୍କ ପାଖରେ ତାର ବୋଧେ ଦରକାର ପଡିଥିଲା। ନିଜକୁ ଏମିତି ଦୋଷ ଦବା ଛାଡ଼, ରିଲାକ୍ସ ହୁଅ। ବୋଉ ମୋ କଥା ତ ଇଏ ଶୁଣୁନି। ଆପଣ ତାକୁ ରାଣ ନିୟମ ପକେଇ କୁହନ୍ତୁ, ତା ଡାଏରୀରେ ସେ କିଛି ଲେଖିଦବ। ମୁଁ ଯେତିକି ଜାଣିଛି, ସେ କିଛି ଲେଖିଦେଲେ ଆପେ ଆପେ ମନ ତାର ହାଲକା ହେଇଯିବ।
ମୋ ବୋଉ ସେଇଆ କଲା। ମୋତେ ତା ମୁଣ୍ଡ ରାଣ ପକେଇ ମୋ ବେଡରୁମରେ ଭର୍ତ୍ତି କରିଦେଲା। କହିଲା ଡାଏରୀରେ କିଛି ଲେଖିବାକୁ। ଆଉ ମୁଁ ସେତିକି ବେଳୁ ଲେଖି ଚାଲିଛି। ଆଉ ଏବେ ମୋର ଇଚ୍ଛା ହଉଛି ବୋଉଙ୍କ ପାଇଁ ଛାତି ଫଟେଇ କାନ୍ଦିବାକୁ। କାନ୍ଦି କାନ୍ଦି ହୃଦୟରେ ଜମାଟ ବାନ୍ଧିଥିବା କୋହକୁ ଲୁହ କରି କାଢ଼ିଦେବାକୁ।
ଏ ବର୍ଷର ମୋର ଡାଏରୀ ପୃଷ୍ଠା ବି ଏବେ ସରିଗଲା। ସରିଯାଉ, ମୋର ଆଉ ନୂଆ ଡାଏରୀ କିଣିବାର ନାହିଁ କି ଲେଖିବାର ନାହିଁ।
ଏ ସାଙ୍ଗ, ତୁ ପରା ଗୃହିଣୀ, ଗୋଟେ ହାଉସ ୱାଇଫ। ତୁ ଯଦି ଏମିତି ଭାଙ୍ଗି ପଡିବୁ ତାହେଲେ ଘର ଆଉ ରହିବ? ଜୀବନରେ ତ ସୁଖ ଦୁଃଖ ଲାଗି ରହିଛି। ଜନ୍ମ ଥିଲେ ତ ମୃତ୍ୟୁ ଅଛି, ଲୁହ ଥିଲେ ହସ ଅଛି। ତତେ ସୁଖ ଦୁଃଖରେ ବିଚଳିତ ନ ହେଇ ସ୍ଥିତପ୍ରଜ୍ଞ ହବାକୁ ପଡିବ। ଜୀବନ ଯୁଦ୍ଧରେ ହାରି ନ ଯାଇ ତାର ମୁକାବିଲା କରିବାକୁ ପଡିବ। ଭବସାଗରରେ ତୋ ସଂସାର ନାବକୁ ପ୍ରଭୁଙ୍କୁ ସ୍ମରଣ କରି ତତେ ହିଁ ବାହି ନବାକୁ ହବ। ତୁ ଦେଖିବୁ, ପ୍ରଭୁ ଜଗନ୍ନାଥ ନିଶ୍ଚୟ ନୂଆ ବର୍ଷକୁ ଆନନ୍ଦରେ ତୋର ଭରିଦେବେ, ସବୁରି ଓଠରେ ହସ ଫୁଟେଇବେ। ହଁ, ମୁଁ ଏଇଆ ଚାହେଁ ସାଥୀ, ଏଇଆ ହଉ, ସବୁରି ଓଠରେ ହସ ଫୁଟେଇବ। ହଁ, ମୁଁ ଏଇଆ ଚାହେଁ ସାଥୀ, ଏଇଆ ହଉ, ସମସ୍ତେ ସୁଖରେ ଶାନ୍ତିରେ ନିଶ୍ଚିନ୍ତରେ ରୁହନ୍ତୁ, ଏତିକି ମୁଁ କେବଳ ଚାହେଁ।
Radio Chocolate 104 FM.